ନମସ୍କାର, ମୁଁ କବିତା, କବିତାସ୍ ଓଡ଼ିଆ ଫୁଡ଼କୁ ମୁଁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଆଜି ଖୁବ୍ କମ୍ ସମୟରେ ଏବଂ ସୁଆଦିଆ ବ୍ରେଡ଼୍ ରସମଲେଇ ବନେଇକି ଦେଖେଇବି। ଯଦି ଆପଣଙ୍କୁ ଏହି ରେସିପିଟି ଭଲ ଲାଗିବ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ମୁଁ ଏଠି ବ୍ରେଡ଼୍ ରସମଲେଇ ବନେଇବା ପାଇଁ 1 ଲିଟର କ୍ଷୀର ନେଇଛି। ଏବେ ଆମେ କ୍ଷୀରକୁ ସିଝେଇବା ପାଇଁ ଗୋଟିଏ କଢ଼େଇରେ ପକାଇବା ଏବଂ କ୍ଷୀର ସିଝିକି ପୁରା ଉତୁରିଲା ପର୍ଯ୍ୟନ୍ତ ଆମେ ଗ୍ୟାସ୍ର ଫ୍ଲେମ୍ ପୁରା ହାଇ ରଖିକି ଏହାକୁ କଣ୍ଟିନ୍ୟୁଅସଲି ଚଲେଇ ନେବା। ଆପଣ ରସମଲେଇ ବନେଇବା ପାଇଁ କ୍ଷୀର ଟିକେ ମୋଟା ଦେଖିକି ନେବେ। କ୍ଷୀର ମୋଟା ନେବା ଫଳରେ ଆମର ରସମଲେଇ ଟିକେ ଅଧିକା କ୍ରିମି ହେଇକି ଖାଇବା ପାଇଁ ବହୁତ ଟେଷ୍ଟ ଲାଗିଥାଏ। ଦେଖନ୍ତୁ, ଏଠି କ୍ଷୀର ପୁରା ସିଝିକି ଉତୁରି ଗଲାଣି। ତ ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିବା ଏବଂ ଏହାକୁ 1/4 ଲିଟର ହେଲା ପର୍ଯ୍ୟନ୍ତ ଆମେ ସିଝେଇ ନେବା। ଆପଣ ଏଠି ଯେତିକି କ୍ଷୀର ଦେଖୁଛନ୍ତି, ଆର 4 ଭାଗରୁ ଭାଗେ ହେଲା ପର୍ଯ୍ୟନ୍ତ, ମାନେ ପୁରା କ୍ଷୀର କ୍ରିମି ହେଲା ପର୍ଯ୍ୟନ୍ତ ଆମେ ଏହାକୁ ସିଝେଇ ନେବା। ଦେଖନ୍ତୁ, ଆମର ଏଠି କ୍ଷୀର ସିଝିକି ପୁରା ଅଧା ହେଇଗଲାଣି। ଏଥିରେ ଏବେ ଅଧା କପ୍ ଚିନି ଆଡ଼୍ କରିନେବା। ଆପଣଙ୍କ ପସନ୍ଦ ଅନୁସାରେ ଚିନିର ପରିମାଣ ଆପଣ କମ୍ କି ଅଧିକ ବି ରଖିପାରିବେ। ପୁଣି କ୍ଷୀରରେ କିଛି ବାଦାମ ଆଡ଼୍ କରିନେବା, କିଛି ପିସ୍ତାଚିଓ, କିଛି କାଜୁ। ଆପଣ ଡ୍ରାଏ ଫ୍ରୁଟ୍ ଆଡ଼୍ କଲାବେଳେ ସବୁ ଡ୍ରାଏ ଫ୍ରୁଟ୍କୁ ଆପଣ ଛୋଟ ଛୋଟ କରି କାଟିକି ଆଡ଼୍ କରିନେବେ। ଏଥିରେ ଏବେ 10-15ଟି କେଶରକୁ ଆଡ଼୍ କରିନେବା ଏବଂ ଏହାକୁ ସବୁ ଭଲ ଭାବେ ମିକ୍ସ କରିକି କ୍ଷୀର କ୍ରିମି ହେଲା ପର୍ଯ୍ୟନ୍ତ ଆମେ ଏହାକୁ ସିଝେଇ ନେବା। ବ୍ରେଡ଼ର ରସମଲେଇକୁ ଆପଣ ଖୁବ୍ କମ୍ ସମୟରେ ଏବଂ ଅତି ସହଜରେ ଘରେ ବନେଇକି ଖାଇପାରିବେ। ଏହା ଖାଇବା ପାଇଁ ବହୁତ ଟେଷ୍ଟ ଲାଗିଥାଏ। ଆପଣ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଆପଣ ଅତି ସହଜରେ ମୋର ସବୁ ନୋଟିଫିକେସନ୍ ପାଇଯିବେ। ଦେଖନ୍ତୁ, ଏଠି କ୍ଷୀର ପୁରା ସିଝିକି 1/4 ଲିଟର ହେଇଗଲାଣି ଏବଂ କ୍ରିମି ମଧ୍ୟ ହେଇଗଲାଣି। ଆପଣ କ୍ଷୀରର କନସିଷ୍ଟେନ୍ସି ଏହିଭଳି ଭାବେ ଟିକେ ପତଳା ରଖିବେ, ବେଶୀ ମୋଟା କରିବେନି, କାରଣ ଏହା ଥଣ୍ଡା ହେଲା ପରେ ଆହୁରି ମୋଟା ହେଇଯିବ। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଏବଂ ଏହାକୁ ଥଣ୍ଡା ହେବା ପାଇଁ କିଛି ସମୟ ଛାଡ଼ିଦେବା। ମୁଁ ଏଠି 8-10ଟି ବ୍ରେଡ଼୍ ପିସ୍ ନେଇଛି। ଦେଖନ୍ତୁ, ମୁଁ ଏଠି ଗୋଟିଏ ଗ୍ଲାସ୍ ନେଇଛି। ଏବେ ଆମେ ଗ୍ଲାସ୍ରେ ବ୍ରେଡ଼୍ର ପୁରା ସେଣ୍ଟରରେ ଆମେ ପ୍ରେସ୍ କରିନେବା। ଆମେ ବ୍ରେଡ଼୍କୁ ପ୍ରେସ୍ କରିକି ଏମିତି ସର୍କଲ୍ କରିକି କାଟି ନେବା। ସେମ୍ ପ୍ରୋସେସ୍ରେ ବାକି ସବୁ ବ୍ରେଡ଼୍କୁ ମଧ୍ୟ କାଟିବା। ଦେଖନ୍ତୁ, ମୁଁ ଏଠି ସବୁ ବ୍ରେଡ଼୍କୁ ପୁରା ସର୍କଲ୍ କରିକି କାଟି ନେଇଛି। ଏବେ ଆମେ ସିଝେଇକି ରଖିଥିବା କ୍ଷୀରରେ ଏହାକୁ ପକାଇବା ଏବଂ କ୍ଷୀରରେ ଏହାକୁ ପୁରା ଭଲ ଭାବେ ବୁଡ଼େଇ ନେବା ଏବଂ ଏହାକୁ ଗୋଟିଏ ପ୍ଲେଟ୍କୁ ସର୍ଭ ପାଇଁ ବାହାର କରିନେବା। ଦେଖନ୍ତୁ, ଆମର ଏଠି ବ୍ରେଡ଼୍ ରସମଲେଇ ପୁରାପୁରି ପ୍ରସ୍ତୁତ ହେଇଯାଇଛି। ଏବେ ଆମେ ଏହାକୁ ଗାର୍ନିସିଂ କରିନେବା। ଏବେ ୟା ଉପରେ ଆମେ ବଳିଥିବା କିଛି କ୍ରିମି କ୍ଷୀର ପକାଇବା। ଏବେ ୟାକୁ ଗାର୍ନିସିଂ କରିବା ପାଇଁ କିଛି ଛୋଟ ଛୋଟ କାଟିକି ଡ୍ରାଏ ଫ୍ରୁଟ୍କୁ ୟା ଉପରେ ପକାଇବା। ମୁଁ କିଛି ପିସ୍ତାଚିଓ ନେଇଛି, କିଛି ବାଦାମ। ଏବେ ଛୋଟ ଛୋଟ କରି କାଟି ରଖିଥିବା କାଜୁକୁ ୟା ଉପରେ ଦେବା। ଏହା ଆଉ ଟିକିଏ ସୁନ୍ଦର ଲାଗିବା ପାଇଁ ଏଥିରେ ଏବେ କିଛି କେଶର ଦେବା। ଏହାକୁ ଆପଣ ଅତି ସହଜରେ ଘରେ ବନେଇକି ଘରକୁ ଆସିଥିବା ଗେଷ୍ଟକୁ ମଧ୍ୟ ଦେଇପାରିବେ। ଦେଖନ୍ତୁ, ଆମର ଏଠି ପୁରାପୁରି ପ୍ରସ୍ତୁତ ହେଇଯାଇଛି creamy creamy tasty tasty bread rasmalai. ଆପଣମାନେ ଏହାକୁ ଘରେ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ଆପଣଙ୍କ ଏକ୍ସପିରିଏନ୍ସ ମୋ ସହିତ ସେୟାର କରନ୍ତୁ।